କର୍ମ ଅକର୍ମ କ'ଣ, କାହିଁକି? ସବୁ ଦ୍ୱନ୍ଦ୍ୱର ଗୋଟିଏ ସମାଧାନ। ସନ୍ନ୍ୟାସୀ ବାଣୀ।
असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय।
ହିନ୍ଦୁ ପର୍ବପର୍ବାଣୀରେ ଦୀପ ଜାଳିବାକୁ ଏକ ପବିତ୍ର କାର୍ଯ୍ୟ ବୋଲି ମନେ କରାଯାଏ। ଘରେ କିମ୍ବା ମନ୍ଦିରରେ ଦୀପ ଜାଳିଲେ ଆମେମାନେ ବହୁତ ମାନସିକ ଶାନ୍ତି ଲାଭ କରୁ। ଦୀପ ଜାଳିବା କେବଳ ହିନ୍ଦୁମାନଙ୍କର ପରମ୍ପରା ନୁହେଁ, ଅଧିକନ୍ତୁ ଶିଖ, ଜୈନ, ଜୋରାଷ୍ଟ୍ରିଆନ ଏସବୁ ଧର୍ମରେ ମଧ୍ୟ ଦୀପ ଜଳାଯାଏ। ଆଉ ଏ ଦୀପ ଜାଳିବାର ପରମ୍ପରାଟି ଆମ ଭାରତରୁ ହିଁ ସୃଷ୍ଟି ହେଇଛି। ଏବଂ ଉତ୍ତର ଭାରତରେ ଏକ ପରମ୍ପରା ଅଛି, ତାର ନାଁ ହେଉଛି କୁସ୍ତି ଉତ୍ସବ। ସେ ଉତ୍ସବରେ ଦୀପ ଜଳାଯାଏ। ଏବଂ ଆମ ହିନ୍ଦୁ ପର୍ବାଣୀ, ହିନ୍ଦୁ ପର୍ବ ଦୀପାବଳିରେ ମଧ୍ୟ ଦୀପ ଜଳାଯାଏ। କେବଳ ସେତିକି ନୁହେଁ, ବୌଦ୍ଧମାନଙ୍କ ଦ୍ଵାରା ଏକ ପ୍ରକାର ଦୀପ ଜଳାଯାଏ, ତାହାକୁ କୁହାଯାଏ ଲହୁଣୀ ଦୀପ ବୋଲି। ଏବଂ ତାମିଲନାଡୁରେ ଏଇ ଦୀପକୁ କହନ୍ତି ଦୀପମ ବୋଲି। ଏବଂ ଏଇ ଦୀପକୁ ଯଦି ଆମେ ଘରେ ଜାଳିବା, ମନ ଭିତରେ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ ଯେ ଘରେ ଦୀପ ଜାଳିଲେ ବା ମନ୍ଦିରରେ ଦୀପ ଜାଳିଲେ କଣ ମିଳେ? ଆପଣମାନେ ମନେ ରଖନ୍ତୁ, ଘରେ ଦୀପ ଜାଳିଲେ ମାନସିକ ଶାନ୍ତି ସହ ଘର ଭିତରର ସମସ୍ତ ନକାରାତ୍ମକ ଶକ୍ତି ସବୁ ଦୂରେଇ ଯାଆନ୍ତି। କିନ୍ତୁ ହଁ, ଦୀପ ଯେତେବେଳେ ଜାଳିବେ ଏଇ ମନ୍ତ୍ରଟି ବୋଲିବା ନିତାନ୍ତ ଆବଶ୍ୟକ। ସେ ମନ୍ତ୍ରଟି ଆପଣମାନେ ଭଲ ଭାବରେ ଶୁଣି ରଖନ୍ତୁ। ଓಂ ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପୋ ହରତି ମେ ପାପଂ ସନ୍ଧ୍ୟା ଦୀପଂ ନମସ୍ତୁତେ। ଶୁଭಂ କରୋତି କଲ୍ୟାଣಂ ଆରୋଗ୍ୟ ସୁଖ ସମ୍ପଦା ଶତ୍ରୁ ବୃଦ୍ଧି ବିନାଶଂ ଚ ଦୀପ ଜ୍ୟୋତିଂ ନମସ୍ତୁତେ। ଏଇ ମନ୍ତ୍ରଟି ଆପଣ ବୋଲି ଯଦି ଦୀପ ଆପଣ ଜଳେଇବେ ବା ଦୀପ ଲଗେଇଲା ବେଳେ ଯଦି ଆପଣ ମାନେ ଏଇ ମନ୍ତ୍ରଟି ବୋଲିବେ, ତାହେଲେ ଅଶେଷ ଫଳ ପାଇବେ। ଦୀପ ଲଗେଇଲା ବେଳେ କେତେ ଗୁଡ଼ିଏ କଥା ଆପଣ ମାନେ ମନେ ରଖିବା ଦରକାର। ଯେତେବେଳେ ଘିଅ ଦୀପ ଆପଣ ଲଗାଉଛନ୍ତି, ସେ ଘିଅ ଦୀପଟି ଠାକୁରଙ୍କର ବାମ ପଟେ ରହିବ ଏବଂ ଯେତେବେଳେ ତେଲ ଦୀପ ଲଗାଉଛନ୍ତି, ସେତେବେଳେ ଏ ଦୀପଟି ଠାକୁରଙ୍କର ଡାହାଣ ପଟେ ରହିବ। ଏବଂ ଘିଅ ଦୀପ ଯେତେବେଳେ ଲଗାଉଛନ୍ତି, ସେତେବେଳେ ଦୀପରେ ଧଳା ରଙ୍ଗର ସଳିତା ଦେବେ ଏବଂ ତେଲ ଦୀପରେ ନାଲି ରଙ୍ଗର ସଳିତା ଦେବେ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ, ଭାଙ୍ଗି ଯାଇଥିବା ଦୀପରେ କଦାପି ଦୀପ ଲଗେଇବେ ନାହିଁ। ଏବଂ ଅନେକ ଠାକୁର ଘରେ ଦୀପ ଅଛି ବା ଅନେକ ଆପଣମାନଙ୍କ ଭିତରୁ ଅନେକ ଥିବେ ଯୋଉମାନେ ଆଜି ଯୋଉଥିରେ ଦୀପ ଲଗେଇଥିବେ, କାଲି ତାକୁ ନ ଧୋଇକି ପରିଷ୍କାର ନ କରିକି ପୁଣି ସେଇଥିରେ ଦୀପ ଲଗେଇ ଦିଅନ୍ତି। କିନ୍ତୁ ଏହା ହଉଛି ଭୁଲ କଥା। ଆଜି ଯୋଉଥିରେ ଦୀପ ଲଗେଇଛନ୍ତି ସେ ପିତ୍ତଳ ଦୀପ, ଆସନ୍ତା କାଲି ତାକୁ ଭଲକି ସଫା କରିକି ତାପରେ ଆପଣ ଦୀପ ଲଗେଇଲେ ତାହା ଆପଣଙ୍କୁ ଭଲ ଫଳ ଦବ। ଏବଂ ଦୀପ ଲଗେଇବା ଦ୍ଵାରା ବୈଜ୍ଞାନିକ କାରଣ କଣ, ତାର ଧାର୍ମିକ କାରଣ କଣ? ତାର ବୈଜ୍ଞାନିକ କାରଣ ହଉଛି ଏଇଆ ଯେ ପଞ୍ଚ ଅମୃତ ମଧ୍ୟରୁ ଘିଅ ହଉଛି ଗୋଟିଏ ଅମୃତ। ଗାଈର ଘିଅ ସେଟା ହଉଛି ଏକ ଅମୃତ। ତେଣୁ ସେଇ ଅମୃତ ବା ଘିଅ ଯେତେବେଳେ ଅଗ୍ନିର ସଂସ୍ପର୍ଶରେ ଆସେ, ତାହା ଆମର ପାରିପାର୍ଶ୍ୱିକ ପରିବେଶକୁ ଅତ୍ୟନ୍ତ ଶୁଦ୍ଧପୂତ କରିଥାଏ। ଏବଂ ଏହା ତାର ବୈଜ୍ଞାନିକ କାରଣ। ଆଉ ଧାର୍ମିକ କାରଣ ବି ଏଇଆ, ଦୀପଟିକୁ ଦେଖିଲେ ଆମ ମନ ଭିତରେ ଏକ ପବିତ୍ର ଭାବନା ସୃଷ୍ଟି ହୁଏ ଏବଂ ତାହା ଆମ ଭିତରେ ଥିବା ସମସ୍ତ ଅଜ୍ଞାନତାକୁ ଦୂର କରିପାରେ ବୋଲି ଆମ ମନ ଭିତରେ ଧାରଣା ଥାଏ। ଏ ହଉଛି ତାର ଧାର୍ମିକ କାରଣ ଏବଂ ତାର ହେଲା ବୈଜ୍ଞାନିକ କାରଣ। ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ଏଇ ବା ଏଇ ନିୟମ ଅନୁସାରେ ଯଦି ଆପଣ ଦୀପ ଜାଳିବେ, ତାହେଲେ ଅଶେଷ ପୁଣ୍ୟ ଫଳ ପାଇବେ।